ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ରଜ ପର୍ବ ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଟିଡିସି ଆରମ୍ଭ କଲା ପିଠା ଅନ୍ ହ୍ୱିଲ୍। ରେଳବାଇର ଆଉ ଏକ ସଫଳତା, ଯୋଗାଇ ଦେଲାଣି 30,000 ଟନ୍ ତରଳ ମେଡିକାଲ ଅକ୍ସିଜେନ୍। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ମାଟ୍ରିକ ଫଳ। 17ରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 5000 ତଳେ ସଂକ୍ରମଣ। ଗତକାଲି 4469 କୋଭିଡ ଆକ୍ରାନ୍ତ ଚିହ୍ନଟ। ବିଟ୍ କଏନ୍ ଟଙ୍କା ଲଗାଇ 11 ଲକ୍ଷ ହରାଇଲେ ଡାକ୍ତର। ଡକ୍ଟର ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଡ଼ ଆମ୍ବିଳା ଗାଁର ବାଦଲ ମହାନ୍ତି। ଖୋର୍ଦ୍ଧା, କରୋନା କଟକଣା ପାଇଁ ଭୂଷଣ୍ଡପୁର ମୂଳିଝର ଉଗ୍ରତାରା ଶକ୍ତିପୀଠରେ ଲାଗିଲା 144 ଧାରା। ସେବାୟତଙ୍କୁ ସହାୟତା ପାଇଁ ଦାବି। ଆସନ୍ତା 17 ତାରିଖରେ ଅନଲକ୍ ହୋଇପାରେ ରାଜ୍ୟ, କିନ୍ତୁ ବନ୍ଦ ରହିପାରେ ନଅ ଜିଲ୍ଲା। ଭ୍ୟାକ୍ସିନ୍ ନେବା ପରେ ଦେହରେ ସୃଷ୍ଟି ହେଉଛି ଚୁମ୍ବକୀୟ ଶକ୍ତି। ସ୍ୱାସ୍ଥ୍ୟ ବିଭାଗ ଶୀଘ୍ର ତଦନ୍ତ କରିବା ନେଇ ଉଠିଲା ଦାବି। ଜି7 ବୈଠକରେ ମୋଦିଙ୍କ ମନ୍ତ୍ର, ୱାନ୍ ଆର୍ଥ ୱାନ୍ ହେଲ୍ଥ। ବୈଷ୍ଣବ ଦେବୀ ପୀଠ ନିକଟରେ ତିଆରି ହେବ ଡିଜନିଲ୍ୟାଣ୍ଡ। ପ୍ରଦର୍ଶିତ ହେବ ଭାରତୀୟ ପୁରାଣ କଥା। ଫ୍ରେଞ୍ଚ ଓପନ୍ 2021 ଟାଇଟଲ ଜିତି 19ତମ ଗ୍ରାଣ୍ଡସ୍ଲାମ୍ ହାସଲ କଲେ ନୋଭାକ ଜୋକୋଭିକ୍। ଟାର୍ଗେଟରେ ଫେଡେରର ଓ ନାଦାଲଙ୍କ ରେକର୍ଡ।